ଗତକାଲି ଭଳି ଆଜି ମଧ୍ୟ ଗୃହରେ ଲାଗି ରହିବ ଅସ୍ଥିରତା। ଏସ୍ସିବି ହସ୍ପିଟାଲ ପୋଡ଼ି ସହିତ ମୃତାହତ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯିବା ସହିତ ରାଜ୍ୟସଭାରେ ଘୋଡ଼ା ବେପାରକୁ ବିରୋଧୀ ବିଜେଡି କଂଗ୍ରେସ ଶାସକ ଦଳକୁ ଘେରି ପାରନ୍ତି ଏ ପ୍ରସଙ୍ଗରେ। ସେପରି କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମତ୍ସ୍ୟ ଏବଂ ପଶୁ ସମ୍ପଦ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ଆହୁରି ଜୋରଦାର କରିପାରନ୍ତି ବିରୋଧୀ। ସେପଟେ ଅପରାହ୍ନରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। ମୌସୁମୀ ଆମ ସହଯୋଗୀ ବିଧାନସଭା ପରିସରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଆଜି ବିଧାନସଭାର ଚିତ୍ର କେମିତି ରହିପାରେ, କ'ଣ ଅନୁମାନ କରାଯାଇପାରେ?
ଭବାନୀ, ଆଜି ବି ଗୃହ କାର୍ଯ୍ୟ ଆରମ୍ଭରୁ ଅସ୍ଥିରତା ଦେଖାଯିବ, ଯାହା ଆପଣ କହିଲେ ହୋହାଲା ହବ, ପ୍ରଶ୍ନକାଳ ସଠିକ ଭାବେ ଚଲେଇ ଦେବେ ନାହିଁ ବୋଲି ବିରୋଧୀ ନିଷ୍ପତ୍ତି ନେଇଛନ୍ତି। ତେବେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇକି ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେଡି ଗୃହ ଭିତରେ ହୋହାଲା କରିବେ, ଗୃହକୁ ବିଲକୁଲ ସ୍ୱାଭାବିକ କରେଇ ଦେବେନି ବା ଚଲେଇ ଦେବେନି। ଆଉ ଯାହା ସୂଚନା ମିଳୁଛି କି ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଯେଉଁ ରୋଗୀମାନଙ୍କର ମୃତ୍ୟୁ ହେଇଛି, ସେଥିରେ ବିଜେଡି ଅଭିଯୋଗ ଆଣୁଛି କି ସ୍ୱାସ୍ଥ୍ୟ ବ୍ୟବସ୍ଥାର ହତ୍ୟା ହେଇଛି ବା ମୃତ୍ୟୁ ହେଇଛି। ସେଥିପାଇଁ ସେମାନେ ଆଜି ବିଧାନସଭା ପରିସରରେ ଗୋଟେ କୋକେଇ ଶୋଭାଯାତ୍ରା ମଧ୍ୟ କରିପାରନ୍ତି ବୋଲି ସୂଚନା ଆସୁଛି। ଯଦି ଏ କୋକେଇ ଶୋଭାଯାତ୍ରା ବିଜେଡି ବିଧାନସଭା ପରିସରରେ କଲା ତ ନିହାତି ଭାବେ ଏହା ବଡ଼ କଥା ରହିବ, କାରଣ ପୂର୍ବରୁ କୋକେଇ ଶୋଭାଯାତ୍ରା ଏଭଳି ହେଇନାହିଁ। ବିଜେଡି ଏଭଳି କିଛି ଯୋଜନା କରିଛି। ତା ସହ ଆଜି ପ୍ରଶ୍ନକାଳରେ ବୟନଶିଳ୍ପ, ଏମ୍ଏସ୍ଏମ୍ଇ, ଖାଉଟି ଯୋଗାଣ କଲ୍ୟାଣ, ତା ସହ କୃଷି ବିଭାଗ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି, କିନ୍ତୁ ଆକୁ ବି ଚଲେଇ ଦେବେ ନାହିଁ ବୋଲି ବିରୋଧୀ ନିଷ୍ପତ୍ତି ନେଇଛନ୍ତି। ତା ସହ ଆଜି ଅପରାହ୍ନରେ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ରହିଛି। ଦେଖନ୍ତୁ, ଆଜି ଆଉ ଗୋଟେ କଥା ଉପରେ ଭବାନୀ ନଜର ରହିଛି କି ସିଟିଂ ଆରେଞ୍ଜମେଣ୍ଟ କଣ ହେବ, କାରଣ ଯେଉଁ କ୍ରସ୍ ଭୋଟିଂ କରିଛନ୍ତି କଂଗ୍ରେସର ତିନି ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ, ସେମାନଙ୍କର ଆସନ ପରିବର୍ତ୍ତନ କରିବା ପାଇଁ ବିଧାନସଭା ଗୃହରେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବାଚସ୍ପତିଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଯାହା ସୂଚନା ରହୁଛି, ଏହି ତିନି ବିଧାୟକଙ୍କର ଯୋଉ ବସିବା ସ୍ଥାନ ବିଧାନସଭା ଗୃହ ଭିତରେ ପରିବର୍ତ୍ତନ ହେଇପାରେ, କିନ୍ତୁ ନଜର ରହିଛି କି କ୍ରସ୍ ଭୋଟିଂ କରିଥିବା କଂଗ୍ରେସର ତିନି ବିଧାୟକ ଆଜି ବି ବିଧାନସଭା ଆସୁଛନ୍ତି କି ନାହିଁ, କାରଣ ଗତକାଲି ସେମାନଙ୍କର ଅପେକ୍ଷା ଥିଲା, ସେମାନେ ଆସିଲେ ନାହିଁ, ଗୃହ କାର୍ଯ୍ୟରେ ସାମିଲ ହେଲେ ନାହିଁ। ଆଜି ନଜର ରହିଛି କି ସେମାନେ ଆସୁଛନ୍ତି କି ନାହିଁ। ତା ସହ ବିଜେଡିର କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ମଧ୍ୟ ଗୃହକୁ ଆସୁନାହାନ୍ତି, ତେଣୁ ତାଙ୍କୁ ତ ସୋକୋଜ ମାଗିଛି ବିଜେଡି, କିନ୍ତୁ ତା ବାଦ ବି ନଜର ରହିବ କି ସେ ବିଧାନସଭାକୁ ଆସୁଛନ୍ତି କି ନାହିଁ, ବିଧାନସଭା ଗୃହ କାର୍ଯ୍ୟରେ ସାମିଲ ହେଉଛନ୍ତି କି ନାହିଁ ଓ ସେମାନେ କେଉଁଠି ବସୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏବେ ଯୋଉ କ୍ରସ୍ ଭୋଟିଂକୁ ନେଇକି, ଘୋଡ଼ା ବେପାରକୁ ନେଇକି ତୁମ୍ବି ତୋଫାନ ହେଇଛି, ବିରୋଧୀ ବର୍ଷୁଛନ୍ତି ବିଜେପି ଉପରେ, ଶାସକ ଦଳ ଉପରେ, ତେଣୁ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ବିଧାନସଭା ଆସିବାକୁ ପସନ୍ଦ କରୁନାହାନ୍ତି, ସେମାନେ ବିଧାନସଭା ବାହାରେ ରହୁଛନ୍ତି। ଆମେ ଦେଖୁଛୁ ସେମାନଙ୍କ ସରକାରୀ ବାସଭବନ ଆଗରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆଜି ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ବିଧାନସଭା ଗୃହ କାର୍ଯ୍ୟ, କିନ୍ତୁ ଆଜି ବି ପ୍ରଶ୍ନକାଳ, ଶୂନ୍ୟକାଳ ବା ଖର୍ଚ୍ଚ ଦାବି ଆଲୋଚନା କିଛି ବି ସଠିକ ଭାବେ ଚଲେଇ ଦେବେ ନାହିଁ ବୋଲି ବିରୋଧୀ ପ୍ରତିଜ୍ଞା କରିଛନ୍ତି। ସେମାନେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହୋହାଲା କରିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଭଳି ଭାବେ ମୁଁ କହିଲି ରହିଛି, ତାର ଯଦି ପ୍ରଶ୍ନକାଳ ସୁରୁଖୁରୁରେ ଚାଲେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା ହେଇପାରେ, କିନ୍ତୁ ବିରୋଧୀ ଆଲୋଚନା କରେଇ ଦେବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରୁଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି କହୁଛନ୍ତି। କଂଗ୍ରେସ ବି ଅଭିଯୋଗ ଆଣୁଛି ଏତେ ବଡ଼ ଅଗ୍ନିକାଣ୍ଡ ଘଟଣା ହେଲା, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାରରେ ବ୍ୟସ୍ତ ଥିଲେ। ତେଣୁ ଏଭଳି ବଡ଼ ବଡ଼ ଅଭିଯୋଗ ବିରୋଧୀ ଆଣୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ, ଶାସକ ଦଳ ଉପରେ। ତେଣୁ ଆଜି ନଜର ରହିଛି କି କଣ ହବ ବିଧାନସଭାରେ, ଗୃହ କାର୍ଯ୍ୟ ଠିକ ଭାବେ ଚାଲିପାରୁଛି କି ନାହିଁ, ନା ଅସ୍ଥିରତା ଦେଖାଯାଉଛି, ନା ବିରୋଧୀ ହୋହାଲା ହଙ୍ଗାମା କରିକି ମୁଲତବୀ କରିଦେଉଛନ୍ତି। କାରଣ ଗତକାଲି ବି ଆପଣ ଦେଖୁଥିଲେ ଜମା ବି ସଠିକ ଭାବେ ଚାଲିପାରିନଥିଲା, ବାରମ୍ବାର ମୁଲତବୀ ହେଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଇ ବି ଆଲୋଚନା ହେଇପାରିନଥିଲା। ତ ଆଜି ନଜର ରହିଛି କଣ ହବ, କିନ୍ତୁ ଯାହା ସୂଚନା ଆସୁଛି ଆଜି ବି ବିରୋଧୀ ଚଲେଇ ଦେବେନି। ସେମାନେ ଆଗରୁ ନିଷ୍ପତ୍ତି ନେଇକି ଆସିଛନ୍ତି, ତାଙ୍କ ରଣନୀତି ହିଁ ସେୟା ରହିଛି, ଗୃହ କାର୍ଯ୍ୟ ଆମେ ଚଲେଇ ଦେବାନି। ତା ସହ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ସେମାନେ ଛାଡ଼ିବାକୁ ନାରାଜ, ଯେହେତୁ ଏତେ ବଡ଼ ଘଟଣା ରାଜ୍ୟରେ ଘଟିଛି, ଅବ୍ୟବସ୍ଥା ଏସ୍ସିବି ମେଡିକାଲରେ ଥିଲା, ତେଣୁ ତାକୁ ନେଇକି ବିଜେଡି କୋକେଇ ଶୋଭାଯାତ୍ରା କରିପାରେ।
ଆମ ସହଯୋଗୀ ମୌସୁମୀ ବିଧାନସଭା ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବିଧାନସଭା ପରିସରରୁ ଅନୁମାନ ଏହା କରାଯାଉଛି, ଯାହା ମୌସୁମୀ କହୁଥିଲେ ଯେ ବିଧାନସଭା ଚାଲିବାର ସଂକେତ କିଛି ମିଳୁନାହିଁ, ସୁରୁଖୁରୁରେ ବିଧାନସଭା ଚାଲିପାରେ ନ ଚାଲିପାରେ ଏବଂ ଗୃହରେ ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡା ପୁଣି ଥରେ ଆଜି ମଧ୍ୟ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.